ଭୁଜାଲି ମାଡ଼ରେ ଯୁବକଙ୍କ ମୃତ୍ୟୁ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସାର ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଏହା ନିର୍ବାଚନୀ ହିଂସା କୁହାଯାଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଭୁଜାଲି ମାଡ଼ରେ ଉକ୍ତ ଗ୍ରାମର ବିଶ୍ୱନାଥ ମିର୍ଦ୍ଧାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି।
ମଦ ପିଇବାରୁ ତାକୁ କିଛି ଇଏ ହେଇଛି, ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି ଆଉ ସେ ତାକୁ ଇଏ କରିଦେଇଛି।
ପାଟିତୁଣ୍ଡ କାହା କାହା ସହିତ ହେଇଥିଲା?
ତାଙ୍କ ଦୁଇ ଭିତରେ ପାଟିତୁଣ୍ଡ ହେଇଛି କିଛି ସବୁ, ଆଉ ସେ ଉପରେ ତାକୁ ଇଏ କରିଦେଇଛି, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସେଠି ହେଇଯାଇଛି।
କିଏ ହତ୍ୟା କରିଛି? କୋଉଥିରେ ହତ୍ୟା କରିଛି?
ଅଶୋକ ମହାନନ୍ଦ ଅଛି, ଇଏ ଆମର ରାସ୍ତା ଅଛି ସେଠାରେ।
କୋଉଥିରେ ହତ୍ୟା କରିଛନ୍ତି?
ସରସରା ରାସ୍ତାରେ ସେଇଠି 400-400।
କୋଉ ମାରଣାସ୍ତ୍ରରେ?
ଆଉ ସେ ଚାକୁ ଥିଲା ତାଙ୍କ ପାଖରେ।
ହଁ, କିନ୍ତୁ ଗ୍ରାମବାସୀ କହୁଛନ୍ତି କି ନିର୍ବାଚନ
ନାଇଁ, ବିଲକୁଲ ବି ଏ ଟାଇପ୍ର ନାହିଁ, ତାଙ୍କ ପର୍ସନାଲ ଆଉ ମଦକ ନିଶାରେ ସେ ଏମିତି ସଡନ୍ ପୋଜିସନଟା କରିଛି। Thank you.
କାହାରି ନା ନାଇଁ କହବା, ଲେକିନ୍ ସେ ମଦତି ମାନେ ତାର ମାନେ ସେ ଗୁଣ୍ଡା ଇନୁ ଆନିକିରି ଇଟା କରୁଛନ୍, ତାହେଲେ ସିନା ମର୍ଡର ହେଇଛେ ନା ସୋ ହେଇଛେ କାଇଁ? ସେ ବିଚରା ତ କାହାକୁ ନାଇଁ କି ଝଗଡ଼ା ଝୁଗଡ଼ି କରିଥିତେ ଯେ ଗୋଟେ ଅଲଗା କଥା, ଝଗଡ଼ା ଗଲେ ନାଇଁ କରି ସେ କାହାରି, ବାକି ଭଲ ନାଇଁ କରବାର ଇଟା।
କେତେବେଳେ ଏଟା ଘଟଣା କେନ୍ତା ହେଲା?
ଇଟା ଆମେ ଗଲେ ଭୋଟ ଦେବା ଲାଗି ଯାଉଥିଲୁ ଆଉ ଇଟା କହିଲେ ଯେ ବନ୍ଦ ହେଇଗଲାନ ବୋଇଲେ ବେଲେ ଆମେ ଗଲେ ନାଇଁ ଗଲୁ।
ସେପଟେ ଛୁରାମାଡ଼ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ବିଶ୍ୱନାଥଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ବରଗଡ଼ ସ୍ଥିତ ପୁରୁଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି।
ଆମେ ଫେରାର ବୁଲାବାର କଥା ନାଇଁ ଆନବାର କଥା ଏନି ତାମାନେ ସରସରା ଗାଁର ଲୁକେ।
ଯେ ମାରିଛେ ତାର ନା କାନା?
ଯିଏ ମାରିଛେ ତାର ଯାହାକି ତାର ମର୍ଡର କରିଛେ ବୋଲୁଛନ୍।
ବର୍ତ୍ତମାନ କହୁଛନ୍ତି କି ଗ୍ରାମବାସୀ ଯୋଉ ଅଭିଯୋଗ ଆଉଛି କି ନିର୍ବାଚନକୁ ନେଇକି ହିଂସା ହେଇଛି ବୋଲି।
ଏବେ ପ୍ରାଇମା ଫେସି ଆମେ ଇନଭେଷ୍ଟିଗେସନ୍ କଲୁ, ଆମେ ପାଉଛୁ କି ଏବେ ତାଙ୍କ ପର୍ସନାଲ ଏନମିଟି ଥିଲା, ପର୍ସନାଲ ଏନମିଟି ପାଇଁ ଗଣ୍ଡଗୋଳ ହେଲା और ପର୍ସନାଲ ଏନମିଟି ପାଇଁ ଇନସିଡେଣ୍ଟ ହେଲା और ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆପଣଙ୍କ ସବୁ ତଥ୍ୟ ଜଣାଯିବ, ବଟ୍ ଏ ପର୍ସନାଲ ଏନମିଟି ରିଲେଟେଡ୍ ଅଛି, ଆପଣଙ୍କ SP explain କରିବେ।
ତେବେ କେଉଁ କାରଣରୁ ହତ୍ୟା ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ସମ୍ବଲପୁର ଡିଆଇଜି ହିମାଂଶୁ ଲାଲ ଏବଂ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ରାଜନୈତିକ ହିଂସା ହୋଇଥିବା ନେଇ ଅନୁମାନ କରାଯାଉଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।